କିଭଳିଆ ଲୋକ ତମେ ଜାଣିପାରୁନି।
ତମେ ଠିଆ ହେଇଛ ବୋଲି ମୁଁ କେମିତି ଦେଖିବି? ତମେ ଚାଲି ଚାଲୁ ଏମିତି କାଇଁ ରହିଯାଉଛ?
ଆଉ ଠିଆ ହେଇଛି ଆପଣ ରେଲୱେ ଷ୍ଟେସନ ଭିତରେ ମୁଁ ପିଲର ଭଳିଆ ତ ମୁଁ ଦେଖାଗଲି ନା କ'ଣ? ଖୋଦ ମଣିଷଟା ଠିଆ ହେଇଛି।
ହଉ ହଉ, ଛାଡ଼ ସେ କଥା।
ଏ କଥା ଆମେ ଆସିବା ଅଧଘଣ୍ଟା ଲେଟ୍ ହେଲା।
ହଁ
ଏ ଯଦି ଏସ୍ପି ମ୍ୟାଡ଼ାମ୍ ଆସିଥାନ୍ତେ, ଏ ତ ଲେଡ଼ିସ୍ ୱେଟିଂ ରୁମ୍ରେ ୱେଟ୍ କରିଥାନ୍ତେ ନା।
ହଁ ତ, ହଁ ହଁ, ହୟ, ହରେ କୃଷ୍ଣ ହରେ ରାମ, ମ୍ୟାଡାମକୁ ଫୋନ କରିବା ତମ କାମ।
ମ୍ୟାଡ଼ାମ୍ ବୋଧେ ଆସିନାହାନ୍ତି। ଆଉ ହଁ, କହିଲା ରାମ ରାମ ହରେ ହରେ, ମୋ ମୋବାଇଲ ରିଚାର୍ଜ କ'ଣ ତ ବୋପା କରେ
ଏଇ, ମୋ ବାପା ନା ଧରିବନି କହିଦଉଛି।
ନା। ନା, ଇଏ ବୋଧେ ସକାଳୁ ଆସି ପହଞ୍ଚିବେ, ଗାଡ଼ି ଲେଟ୍ ଥିବ କ'ଣ।
ମ୍ୟାଡାମ ଆଜି ଆସିବେନି ନା, ଆସିବେନି ବୋଧେ।
ଆଉ ବୁଝିଲ ପ୍ରୀତିଛନ୍ଦା, ଇଏ ମ୍ୟାଡ଼ାମଙ୍କ ମାଆକୁ ମନା କରୁଛି, ମ୍ୟାଡ଼ାମଙ୍କ ମା ଆପଣ ଷ୍ଟେସନ ଯାଆନ୍ତୁନି, ଆମେ ଯାଉଛୁ ମ୍ୟାଡ଼ାମକୁ ନେଇ ଆସିବୁ।
ଆଉ ମୁଁ ତ ସେଇଆ କହୁଥିଲି। ହଁ
ହେଲେ ସେ ବୁଢ଼ୀର ଗୋଟେ ଜିଦି, ମୁଁ ଷ୍ଟେସନକୁ ଯିବି, ମୋ ଝିଅକୁ ନେଇକି ଆସିବି। ଆସିଲୁ ଆସିଲୁ ବୁଢ଼ୀ, ଭଲ କଲୁ। ସେ ଗାଡ଼ିରେ ବସି ମଶା ମାରୁଥା। ମ୍ୟାଡ଼ାମ ବୋଧେ ସକାଳେ ଆସି ପହଞ୍ଚିବେ, ତାପରେ ଆମେ ଯିବୁ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେସନରେ ବୁଲୁଥିବୁ, ନହେଲେ କୁଆଡ଼େ ଯିବୁ ଏଇଠୁ।
ସାର୍, ସେଠି ଗୋଟେ କ'ଣ ବ୍ୟାଗ୍ ଖୋଲା ହେଇକି ପଡ଼ିଛି।
ଦେଖ ଏଇ ପ୍ରୀତିଛନ୍ଦା, ପ୍ରୀତିଛନ୍ଦା, ଦେଖିଲ ଦେଖିଲ, ତା ଭିତରେ କିଛି ମାଲ ମତରା ଅଛି କି କ'ଣ ଦେଖରେ।
ହଁ, ବେଗ। ହଁ, ଇଲୋ, ହଁ ଲୋ, ଥିବ, ମୁଁ ଯାଉଛି ଦେଖି।
ସାଇ ଏସ୍ପି ନା ଶୁଣିଲା ପରେ ଆମର ଧନ୍ଦା ବନ୍ଦ, ଚାନ୍ଦା ବନ୍ଦ, କିଛି କୁଆଡ଼େ ପଇସା ପତ୍ର ମିଳୁନି, ଦରମା ଘୁଞ୍ଚି ଘୁଞ୍ଚି ଗଲାଣି, କେମିତି ଚଳିବା ସେ କଥା ଚିନ୍ତା ନାହିଁ। ଯଦି କିଛି ମିଳିଯାଆନ୍ତା, ତମର ଅଧା ମୋର ଅଧା, ତାପରେ ପକେଟ ଗରମ ଥାଉ।
ସାର୍, ମୁଁ ଟଙ୍କା ବିଡ଼ା ପାଇଛି, 10,000 ହବ। କ'ଣ
ପୁରୀ ଦେ, ପୁରୀ ଦେ, ପୁରୀ ଦେ, ଭିତରେ ପୁରେଇ ଦେ।
କୋଉଠି ପୁରେଇବି? ଆଉ ତମ ଭିତରେ ପୁରେଇ ଦଉନ।
ହେତେରିକା ବେ ବୁଝୁନୁ କାହିଁକି? ମୁଁ ପୁରେଇଲେ ଉପରେ ପୁରେଇବି, ଯିଏ ଦେଖିବ ଧରିଦବ। ତୁ ତ ଭିତରେ ପୁରେଇ ଦେବୁ, ସିସି କ୍ୟାମେରା ଅଣ୍ଡାଳିଲେ ପାଇବନି।
ହଁ ସାର୍, ଟଙ୍କା ପାଇଲେ ଚାଲ ପଳେଇବା।
ଆଉ ରଖିଥା କି ପଳେଇବା?
ଆଉ ଏଠି କାହିଁ ରହିବା?
ଆମେ କ'ଣ ଚୋର?
ହଁ, ଆମେ ଦି ଜଣ ଚୋର, ଆମେ ପୁରା ଏକ ନମ୍ବର ପୋଲିସ।
ବେ ରନିଂ ହାଇ ଜମ୍ପର ମୁଁ ଫାଷ୍ଟ, ପାଣିର ତ ତୁ ପହଁରିବାର ଫାଷ୍ଟ। ଆଉ ଇଏ ପ୍ରୀତିଛନ୍ଦା, ଦେଖିଲ ସେ ବେଗ ଭିତରେ କିଛି ସୁନା ଅଳଙ୍କାର ଅଛି କି କ'ଣ?
ତମେ ତ ଜାଣିଛ। ଆଉ ହଁ, ମୁଁ ଭଲ କିନି ଦେଖିନି।
ଯଦି ଗୋଟେ ରାଣୀ ହାର ମିଳିଯାଆନ୍ତା, ଯୋଉଟା ତମକୁ ହନିମୁନ୍ ଦେବା କଥା, ସେଇଟା ମୁଁ ଆଡ଼ଭାନ୍ସ କରିଦିଅନ୍ତି। ଏ ହନିମୁନ୍ ଯୋଉ ଦିନ ହେଉଛି ହଉ, ତମେ ଆଡ଼ଭାନ୍ସ ରାଣୀ ହାରଟା ପାଇଯାଇଥ। ସୁନା ଆସିକି ଭରି 35,000 ନା 38,000 ହେଲାଣି, କେତେ ଭରିର ରାଣୀ ହାର ଲାଗିବ ତା କ'ଣ ମୁଁ ଦେଇପାରିବି? ସେ କନେଷ୍ଟବଳ ଚାକିରି କି କେତେ ଦରମା? ଯଦି ଗୋଟେ ପିସ୍ ମିଳିଯାଆନ୍ତା ମୋ ମନ ଖୁସି ଯାଆନ୍ତା। ଆଉ ଏ କଥା ଯାହା ହେଲେ ମୁଁ ବୁଝିପାରୁନି।
ସରିଗଲା, ସବୁ ସରିଗଲା।
କ'ଣ ହେଲା?
ଏସ୍ପି ମ୍ୟାଡାମଙ୍କ ଆଇଡେଣ୍ଟି କାର୍ଡ।
SP Arati Das Verma ପୁରା ଘାଇଲା ବାଘୁଣୀ ଭଳିଆ ଦେଖାଯାଉଛି ରେ। ଇଏ ପ୍ରୀତିଛନ୍ଦା,
ସେ ବ୍ୟାଗ ଉପରେ ଲେଖା ହେଇଛି ଆଳତି ଦାସ ବର୍ମା, ସେ ଏସ୍ପି ମ୍ୟାଡାମ।
ନିଅ ଧର। ଏ ପ୍ରୀତିଛନ୍ଦା, ମୋ କଥା ଶୁଣ, ଯୋଉମିତି ଖୋଲିଥିଲ ସେମିତି ନେଇକି ଥୋଇଦିଅ।
ହଁ ହଁ ହଁ, ମୁଁ ଥୋଇଦିଏ, ରୁହ।
ଚାଲ ଆମେ ଏଠୁ ପଳେଇ ଯିବା। ମ୍ୟାଡ଼ାମ ବୋଧେ ଲାଟ୍ରିନ୍ କି ବାଥରୁମ୍ ଯାଇଛନ୍ତି, ଏଠି ଆସି ପହଞ୍ଚିଯିବେ। ଚାଲ ଆମେ ପଳେଇ ଯିବା।
ଚାଲ ଚାଲ, ମ୍ୟାଡାମ ଆସ।
10 ମିନିଟ୍ କି 15 ମିନିଟ୍ ପରେ ଆମେ ଆସି ପହଞ୍ଚିବା, ତା ନହେଲେ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କନେଷ୍ଟବଳ ମ୍ୟାଡ଼ାମ।
ହଁ ମ୍ୟାଡାମ, କିନ୍ତୁ ମୋ ହୋମଗାର୍ଡ ପ୍ରୀତି ଛନ୍ଦା
ମ୍ୟାଡ଼ାମ ଆସିବା ଟିକେ ଡେରି ହେଇଗଲା।
ମ୍ୟାଡାମ, ବାଟରେ ଜିପ୍ଟା ପଙ୍କଚର ହେଇଗଲା।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ।
ମ୍ୟାଡ଼ାମ, ମ୍ୟାଡ଼ାମ,
ଇଲୋ ବୋଉଲୋ, ଇଏ ମୋ ଫଟୋ, ମୋ ଫଟୋ ପୋଲିସ ବେଶରେ।
ମ୍ୟାଡ଼ାମ, ଆପଣଙ୍କ ମା ଆସିଛନ୍ତି ମ୍ୟାଡ଼ାମ।
ମା,
ହଁ, ମା ଆସିଛନ୍ତି। ଯେତେ ମନା କଲେ ମୋ କଥା ମାନିଲେ? କହିଲେ ମୋ ଝିଅ ଏତେ ରାତିରେ ଆସିବ, ମୁଁ ତାକୁ ଆଣିବାକୁ ଯିବି।
ମ୍ୟାଡ଼ାମ, ଆପଣଙ୍କ ମା ଗାଡ଼ିରେ ବସିଛନ୍ତି, ମୁଁ ଡାକିଦେବି? ଏଇ ତ ମ୍ୟାଡ଼ାମଙ୍କ ମା ଆସିଗଲେଣି।
କେତେବେଳେ ଆସି ପହଞ୍ଚିଲୁ? ମୁଁ ଆସିବା ଟିକେ ଡେରି ହେଇଗଲା, ବାଟରେ ଗାଡ଼ିଟା ଖରାପ ହେଇଗଲା ସେଇଥିପାଇଁ। ହଉ ଠିକ ଅଛି। ଆଳତି, ଆରେ ଇଏ କ'ଣ? ତୁ କ'ଣ ଶାଢ଼ୀ ପିନ୍ଧିଛୁ? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲେ କି? ଯିଏ ସବୁବେଳେ କହୁଥିଲା ମା ବାହାଘର ପରେ ବି ମୁଁ ଶାଢ଼ୀ ପିନ୍ଧିବିନି, ସିଏ ପୁଣି ଶାଢ଼ୀ ପିନ୍ଧି ମୋ ସାମ୍ନାରେ ଠିଆ ହେଇଛି।
କି କଥା କହୁଛନ୍ତି ମ୍ୟାଡ଼ାମଙ୍କ ମା? ମ୍ୟାଡ଼ାମ ନୂଆ ଜାଗାକୁ ଆସିଛନ୍ତି, ନୂଆ ଲୁଗା ପିନ୍ଧିବା ପାଇଁ ତାଙ୍କୁ ଭଲ ଲାଗୁଥିବ। ଆପଣ ଆସନ୍ତୁ, ଆମେ ଲଗେଜ ନେଇ ଗାଡ଼ିକି ଯାଉଛୁ। ଆଜ୍ଞା ଆସୁଛୁ।
ଠିକ ଅଛି, ଚାଲ ତମେ।
ଏ ବାବା, ଏ ଭଗବାନ, ତମେ ଏଇଠି?
ଏ ଗନ୍ଧର୍ବ ବାବୁ, ତମେ
କିଏ ରାଜଗୁରୁ ବାବୁ କୁଆଡ଼େ ଗଲେ?
ଭିତରେ ଅଛନ୍ତି।
ମତେ କହିଲେ ତାଙ୍କ ଘରେ ଆଜି ଗୋଟେ ଭାରତ ପାକିସ୍ତାନ ମ୍ୟାଚ୍ ହଉଛି, ସିଏ ନିଜେ ବ୍ୟାଟିଂ କରିବେ।
20-20।
ତାଙ୍କ ମୁଡୁ ଭଲ ନ ରହିଲେ ସେ କଣ ବ୍ୟାଟିଂ କରିପାରିବେ? ଧରି ଆଣିଛି, ଦେଇଦେଲା ତାଙ୍କୁ, ଧରେଇଦେଲ।
ଆରେ ପବ୍ଲିକ ଦେଖିବେ କଣ ଭାବି।
କୁଆଡ଼େ ଗଲେ କହୁନା? ମୁଁ ହଁ ହଁ, ତମେ ମୋର ଆଣେ କହିବ ମଉସା ଆଇଛନ୍ତି।
କୁଆଡ଼େ ଆଉ ଯିବେ? ବାଥରୁମ ଯାଇଛନ୍ତି ଫ୍ରେଶ ହବାକୁ। ଏସବୁ ବ୍ୟବସ୍ଥା ମୁଁ କରିଦଉଛି। ମଉସା ମୁଁ ଡାକି ଦଉଛି, ଡାକି ଦଉଛି।
ତମେ ଯାଅ, ଶୀଘ୍ର ଯାଅ, କହିବ ମଉସା ଆଇଛନ୍ତି, ବାସ୍।
ହଁ ଗନ୍ଧର ବାବୁ, ଏଇଟା ରାଜବୀର ରୁମ୍ ଭିତରେ ପୁରେଇ ଦେଇ ବାହାର ପଟେ ଲକ୍ କରିଦେଲ, ଶୀଘ୍ର ନେଇଯାଅ।
ଆୟା, ଏଇ ସେଇ ବୋଲାର। ଆସ, ମ୍ୟାଚ୍ ଷ୍ଟାର୍ଟ କରିବା, ଆସ।
ଏ ଗନ୍ଧର ବାବୁ, ତମେ କଣ ସନ୍ଧ୍ୟାକୁ ଜାଣିଛ?
ହଁ, ଜାଣିଛି।
କଣ କହିଲେ? ତମେ ମତେ ଜାଣିଛ?
ନା, ମୁଁ ଜାଣି ତମେ କିଏ।
ସନ୍ଧ୍ୟା, ସନ୍ଧ୍ୟା।
ହଁ, ସନ୍ଧ୍ୟା ହେଲାଣି, ମତେ ଦେଖାଯିବନି, ମୁଁ ଘରକୁ ଯାଉଛି।
ଆରେ ଆରେ ଶୁଣ,
ନମସ୍କାର, ମୋର ଜେଲ ଯିବା ଦରକାର ନାହିଁ।
ଆରେ ମୋ କଥା ଟିକେ ଶୁଣିଯାଅ।
କିରେ, ତମେ କଲେ ଲୀଳା, ଆମ ପାଇଁ କ'ଣ କିଳା? ଡ୍ୟୁଟି ସରିଲା ପରେ 5 ଘଣ୍ଟା ହେଲା ମୁଁ ଓଭର ଡ୍ୟୁଟି କଲିଣି। ଇଏ ମ୍ୟାଡ଼ାମଙ୍କ ସାଙ୍ଗରେ ସାର୍ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ସାର୍ଙ୍କର ଦେଖା ନାହିଁ କି ମ୍ୟାଡ଼ାମଙ୍କର ଦେଖା ନାହିଁ। ସେଣେ ମୋ ପ୍ରୀତି ଛନ୍ଦା ଗାଧେଇକି ପାଧେଇ ପୁରା ମୋତେ କ'ଣ ମାନେ କହିମି ଆଉ ସେସବୁ ଜିନିଷ ଉପରକୁ। ପ୍ରୀତି ଛନ୍ଦା ଆଜ୍ଞା, ମ୍ୟାଡ଼ାମଙ୍କ ମା ଆପଣ?
କନଷ୍ଟେବଲ, ତମ ସାର୍ କୁଆଡ଼େ ଗଲେ?
ଆଜ୍ଞା।
ତମ ସାର୍ କୁଆଡ଼େ ଗଲେ?
ଆଜ୍ଞା, ମୁଁ ବା ସାର୍ଙ୍କୁ ଏଇଠି ୱେଟ୍ କରି ବସିଛି। ମ୍ୟାଡ଼ାମଙ୍କ ସାଙ୍ଗରେ ସାର୍ କୁଆଡ଼େ ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ସାର୍ଙ୍କର ଦେଖା ନାହିଁ ଆଜ୍ଞା, ମ୍ୟାଡ଼ାମଙ୍କର ବି ଦେଖା ନାହିଁ ଆଜ୍ଞା।
ଏ ଆଳତିଟା ବି ଏଠିକି ଆସିବା ପରେ ଏକଦମ ବଦଳିଗଲାଣି। ଝିଅଟାର ସମୟ ଜ୍ଞାନ ବୋଲି ଟିକେ ନାହିଁ। ଆରେ ମାଟା ନ ଖାଇ ନ ପିଇ ତାକୁ ଅପେକ୍ଷା କରୁଛି, ଅତ ତାର ଚିନ୍ତା ଟିକେ ନାହିଁ।
ଆଜ୍ଞା, ଇଏ ବାଟରେ କ'ଣ ଗାଡ଼ିଟା କୋଉଠି ପଙ୍କଚର ହେଇଗଲା କି? ନା, ଗାଡ଼ି ଯଦି ପଙ୍କଚର ହେଇଥାନ୍ତା ଷ୍ଟେପିନି ଅଛି ଲଗେଇକି ପଳେଇ ଆସିଥାନ୍ତେ, ନହେଲେ ଥାନାକୁ ଫୋନ୍ କରିଥାନ୍ତେ, ନହେଲେ ମୋ ପାଖକୁ ବି ଫୋନ୍ କରିଥାନ୍ତେ। ମୋ ମୋବାଇଲଟା ମୋର
ଆରେ ଆକାଶ ଫୋନ ନମ୍ବର ବି ମୋ ପାଖରେ ନାହିଁ। ଝିଅଟା ହେଲେ ଟିକେ ଫୋନ କରନ୍ତା। ଏଇ ଆଳତିଟାର କେମିତି ଚିନ୍ତାଧାରା ମୁଁ କିଛି ବି ବୁଝିପାରୁନି।
ଓ ପ୍ରେମା ବାବୁ, ସନ୍ଧ୍ୟା ଆସିଲାଣି।
ଆଜ୍ଞା। ହେଇ ଦେଖ, ଇଏ ତାଙ୍କ ଝିଅକୁ ଖୋଜୁଛନ୍ତି, ସିଏ ତାଙ୍କ ଝିଅକୁ ଖୋଜୁଛନ୍ତି, ମୁଁ ଆଉ ମଝିରେ କାହିଁକି ରହିବି? ବୁଝିଲେ ମ୍ୟାଡ଼ାମଙ୍କ ମା, ଇଏ ମଉସା ହେଉଛନ୍ତି ଆକାଶ ସାର୍ଙ୍କ ଗାଁ ଲୋକ, ଯାହା ପଚାରି ବୁଝିବା କଥା ତାଙ୍କ ପାଖରୁ ବୁଝି ନେବେ। ମୁଁ ଆସୁଛି ମ୍ୟାଡ଼ାମଙ୍କ ମା। କିଭଳିଆ ଲୋକ ତମେ ଜାଣିପାରୁନି।
ତମେ ଠିଆ ହେଇଛ ବୋଲି ମୁଁ କେମିତି ଦେଖିବି? ତମେ ଚାଲି ଚାଲୁ ଏମିତି କାହିଁ ରହିଯାଉଛ?
ଆଉ ଠିଆ ହେଇଛି ଆଉ କ'ଣ ରେଲୱେ ଷ୍ଟେସନ ଭିତରେ ମୁଁ ପିଲର ଭଳିଆ ତ ମୁଁ ଦେଖାଗଲି ନା କ'ଣ? ଖୋଦ ମଣିଷଟା ଠିଆ ହେଇଛି।
ହଉ ହଉ, ଛାଡ଼ ସେ କଥା।
ଇଏ କଥା ଆମ ଆସିବା ଅଧଘଣ୍ଟା ଲେଟ୍ ହେଲା।
ହଁ
ଏ ଯଦି ଏସ୍ପି ମ୍ୟାଡ଼ାମ ଆସିଥାନ୍ତେ, ଏ ତ ଲେଡ଼ିସ୍ ୱେଟିଂ ରୁମ୍ରେ ୱେଟ୍ କରିଥାନ୍ତେ ନା।
ହଁ ତ, ହଁ ହଁ, ହୟ, ହରେ କୃଷ୍ଣ ହରେ ରାମ, ମ୍ୟାଡାମକୁ ଫୋନ କରିବା ତମ କାମ।
ମ୍ୟାଡ଼ାମ ବୋଧେ ଆସିନାହାନ୍ତି ଆଉ। ହଁ, କହିଲା ରାମ ରାମ ହରେ ହରେ, ମୋ ମୋବାଇଲ ରିଚାର୍ଜ କ'ଣ ତ ବୋପା କରେ ନା?
ଏଇ, ମୋ ବାପା ନା ଧରିବନି କହିଦଉଛି।
ନା ନା, ଇଏ ବୋଧେ ସକାଳୁ ଆସି ପହଞ୍ଚିବେ, ଗାଡ଼ି ଲେଟ୍ ଥିବ କ'ଣ ଆଉ।
ମ୍ୟାଡାମ ଆଜି ଆସିବେନି। ନା, ଆସିବେନି ବୋଧେ। ଆଉ
ବୁଝିଲ ପ୍ରୀତିଛନ୍ଦା, ଇଏ ମ୍ୟାଡ଼ାମଙ୍କ ମାକୁ ମନା କରୁଛି, ମ୍ୟାଡ଼ାମଙ୍କ ମା ଆପଣ ଷ୍ଟେସନ ଯାଆନ୍ତୁନି, ଆମେ ଯାଉଛୁ ମ୍ୟାଡ଼ାମକୁ ନେଇ ଆସିବୁ।
ମୁଁ ତ ସେଇଆ କହୁଥିଲି। ହଁ
ହେଲେ ସେ ବୁଢ଼ୀର ଗୋଟେ ଜିଦି, ମୁଁ ଷ୍ଟେସନକୁ ଯିବି, ମୋ ଝିଅକୁ ନେଇକି ଆସିବି। ଆସିଲୁ ଆସିଲୁ ବୁଢ଼ୀ, ଭଲ କଲୁ, ସେ ଗାଡ଼ିରେ ବସି ମଶା ମାରୁଥା। ମ୍ୟାଡ଼ାମ ବୋଧେ ସକାଳେ ଆସି ପହଞ୍ଚିବେ, ତାପରେ ଆମେ ଯିବୁ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେସନରେ ବୁଲୁଥିବୁ, ନହେଲେ କୁଆଡ଼େ ଯିବୁ? ଏଇଠୁ
ସାର୍, ସାର୍, ସେଠି ଗୋଟେ କ'ଣ ବ୍ୟାଗ୍ ଖୋଲା ହେଇକି ପଡ଼ିଛି।
ଦେଖ ଏଇ ପ୍ରୀତିଛନ୍ଦା, ପ୍ରୀତିଛନ୍ଦା, ଦେଖିଲ ଦେଖିଲ, ତା ଭିତରେ କିଛି ମାଲ ମତରା ଅଛି କି କ'ଣ ଦେଖରେ।
ହଁ, ବେଗ। ହଁ, ଇଲୋ, ହଁ ଲୋ, ଥିବ, ମୁଁ ଯାଉଛି ଦେଖେ।
ଏସ୍ପି ନା ଶୁଣିଲା ପରେ ଆମର ଧନ୍ଦା ବନ୍ଦ, ଚାନ୍ଦା ବନ୍ଦ, କିଛି କୁଆଡ଼େ ପଇସା ପତ୍ର ମିଳୁନି, ଦରମା ଘୁଞ୍ଚି ଘୁଞ୍ଚି ଗଲାଣି, କେମିତି ଚଳିବା ସେ କଥା ଚିନ୍ତା ନାହିଁ। ଯଦି କିଛି ମିଳିଯାଆନ୍ତା, ତମର ଅଧା ମୋର ଅଧା, ତାପରେ ପକେଟ ଗରମ ଥାଉ।
ସାର୍, ମୁଁ ଟଙ୍କା ବିଡ଼ା ପାଇଛି, 10,000 ହବ। କ'ଣ
ପୁରୀ ଦେ, ପୁରୀ ଦେ, ପୁରୀ ଦେ, ଭିତରେ ପୁରେଇ ଦେ।
କୋଉଠି ପୁରେଇବି? ଆଉ ତମ ଭିତରେ ପୁରେଇ ଦଉନ।
ହେତେରିକା ବେ ବୁଝୁନୁ କାହିଁକି? ମୁଁ ପୁରେଇଲେ ଉପରେ ପୁରେଇବି, ଯିଏ ଦେଖିବ ଧରିଦବ। ତୁ ତ ଭିତରେ ପୁରେଇ ଦେବୁ, ସିସି କ୍ୟାମେରା ଅଣ୍ଡାଳିଲେ ପାଇବନି।
ହଁ ସାର୍, ଟଙ୍କା ପାଇଲେ ଚାଲ ପଳେଇବା।
ଆଉ ରଖିଥା କି ପଳେଇବା?
ଆଉ ଏଠି କାହିଁ ରହିବା?
ଆମେ କ'ଣ ଚୋର?
ହଁ, ଆମେ ଦି ଜଣ ଚୋର, ଆମେ ପୁରା ଏକ ନମ୍ବର ପୋଲିସ।
ବେ ରନିଂ ହାଇ ଜମ୍ପର ମୁଁ ଫାଷ୍ଟ, ପାଣିର ତ ତୁ ପହଁରିବାର ଫାଷ୍ଟ। ଆଉ ଇଏ ପ୍ରୀତିଛନ୍ଦା, ଦେଖିଲ ସେ ବେଗ ଭିତରେ କିଛି ସୁନା ଅଳଙ୍କାର ଅଛି କି କ'ଣ?
ତମେ ତ ଜାଣିଛ। ଆଉ ହଁ, ମୁଁ ଭଲ କିନି ଦେଖିନି।
ଯଦି ଗୋଟେ ରାଣୀ ହାର ମିଳିଯାଆନ୍ତା, ଯୋଉଟା ତମକୁ ହନିମୁନ୍ ଦେବା କଥା ସେଇଟା ମୁଁ ଆଡ଼ଭାନ୍ସ କରିଦିଅନ୍ତି। ଏ ହନିମୁନ୍ ଯୋଉ ଦିନ ହେଉଛି ହଉ, ତମେ ଆଡ଼ଭାନ୍ସ ରାଣୀ ହାରଟା ପାଇଯାଇଥ। ସୁନା ଆସିକି ଭରି 35,000 ନା 38,000 ହେଲାଣି, କେତେ ଭରିର ରାଣୀ ହାର ଲାଗିବ ତା କ'ଣ ମୁଁ ଦେଇପାରିବି? ସେ କନେଷ୍ଟବଳ ଚାକିରି କି କେତେ ଦରମା? ଯଦି ଗୋଟେ ପିସ୍ ମିଳିଯାଆନ୍ତା ମୋ ମନ ଖୁସି ଯାଆନ୍ତା, ତାପରେ କଥା ଯାହା ହେଲେ ମୁଁ ବୁଝିଥାନ୍ତି।
ସରିଗଲା, ସବୁ ସରିଗଲା।
କ'ଣ ହେଲା?
ଏସ୍ପି ମ୍ୟାଡାମଙ୍କ ଆଇଡେଣ୍ଟି କାର୍ଡ।
SP Arati Das Verma ପୁରା ଘାଇଲା ବାଘୁଣୀ ଭଳିଆ ଦେଖାଯାଉଛି ରେ। ଇଏ ପ୍ରୀତିଛନ୍ଦା,
ସେ ବ୍ୟାଗ ଉପରେ ଲେଖା ହେଇଛି ଆଳତି ଦାସ ବର୍ମା, ସେଇ ଏସ୍ପି ମ୍ୟାଡାମ।
ନିଅ ଧର। ଏ ପ୍ରୀତିଛନ୍ଦା, ମୋ କଥା ଶୁଣ, ଯୋଉମିତି ଖୋଲିଥିଲ ସେମିତି ନେଇକି ଥୋଇଦିଅ।
ହଁ ହଁ ହଁ, ମୁଁ ଥୋଇଦିଏ, ରୁହ।
ଚାଲ ଆମେ ଏଠୁ ପଳେଇ ଯିବା। ମ୍ୟାଡ଼ାମ ବୋଧେ ଲାଟ୍ରିନ୍ କି ବାଥରୁମ୍ ଯାଇଛନ୍ତି, ଏଠି ଆସି ପହଞ୍ଚିଯିବେ। ଚାଲ ଆମେ ପଳେଇ ଯିବା, 10 ମିନିଟ୍ କି 15 ମିନିଟ୍ ପରେ ଆମେ ଆସି ପହଞ୍ଚିବା।
ଚାଲ ଚାଲ, ମ୍ୟାଡାମ ଆସ। ହଁ,
ତା ନହେଲେ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କନେଷ୍ଟବଳ ମ୍ୟାଡ଼ାମ।
ମ୍ୟାଡାମ, କିନ୍ତୁ ମୋ ହୋମଗାର୍ଡ ପ୍ରୀତି ଛନ୍ଦା
ମ୍ୟାଡ଼ାମ ଆସିବା ଟିକେ ଡେରି ହେଇଗଲା।
ମ୍ୟାଡାମ, ବାଟରେ ଜିପ୍ଟା ପଙ୍କଚର ହେଇଗଲା।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ।
Madam, madam.
ବୋଉଲୋ, ଇଏ ମୋ ଫଟୋ, ମୋ ଫଟୋ ପୋଲିସ ବେଶରେ।
ମ୍ୟାଡ଼ାମ, ଆପଣଙ୍କ ମା ଆସିଛନ୍ତି ମ୍ୟାଡ଼ାମ।
ମା?
ହଁ, ମା ଆସିଛନ୍ତି। ଯେତେ ମନା କଲି ମୋ କଥା ମାନିଲେ, କହିଲେ ମୋ ଝିଅ ଏତେ ରାତିରେ ଆସିବ, ମୁଁ ତାକୁ ଆଣିବାକୁ ଯିବି।
ମ୍ୟାଡ଼ାମ, ଆପଣଙ୍କ ମା ଗାଡ଼ିରେ ବସିଛନ୍ତି, ମୁଁ ଡାକିଦେବି? ଏଇ ତ ମ୍ୟାଡ଼ାମଙ୍କ ମା ଆସିଗଲେଣି।
କେତେବେଳେ ଆସି ପହଞ୍ଚିଲୁ? ମୁଁ ଆସିବା ଟିକେ ଡେରି ହେଇଗଲା, ବାଟରେ ଗାଡ଼ିଟା ଖରାପ ହେଇଗଲା ସେଇଥିପାଇଁ। ହଉ ଠିକ ଅଛି। ଆଳତି, ଆରେ ଇଏ କ'ଣ? ତୁ କ'ଣ ଶାଢ଼ୀ ପିନ୍ଧିଛୁ? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲେ କି? ଯିଏ ସବୁବେଳେ କହୁଥିଲା ମା ବାହାଘର ପରେ ବି ମୁଁ ଶାଢ଼ୀ ପିନ୍ଧିବିନି, ସିଏ ପୁଣି ଶାଢ଼ୀ ପିନ୍ଧି ମୋ ସାମ୍ନାରେ ଠିଆ ହେଇଛି।
କି କଥା କହୁଛନ୍ତି ମ୍ୟାଡ଼ାମଙ୍କ ମା? ମ୍ୟାଡ଼ାମ ନୂଆ ଜାଗାକୁ ଆସିଛନ୍ତି, ନୂଆ ଲୁଗା ପିନ୍ଧିବା ପାଇଁ ତାଙ୍କୁ ଭଲ ଲାଗୁଥିବ। ଆପଣ ଆସନ୍ତୁ, ଆମେ ଲଗେଜ ନେଇ ଗାଡ଼ିକି ଯାଉଛୁ ଆଜ୍ଞା, ଆସୁଛୁ।
ଠିକ ଅଛି, ଚାଲ ତମେ।